ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱର ରାଷ୍ଟ୍ରପାନ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ଏ ଆଷ୍ଟ୍ରୋଲୋଜି ବିଜ୍ଞାନର ଏକ ଗୂଢ଼ କଥା ମୁଁ ବିଷୟବସ୍ତୁ ରଖିଛି। ଏ ବିଷୟବସ୍ତୁ ଆଜି ରହିଛି ଚନ୍ଦ୍ରଙ୍କର ସ୍ଥିତି ସମ୍ପର୍କରେ। ଚନ୍ଦ୍ର ଯେତେବେଳେ ଯେଉଁ ରାଶିରେ ରୁହନ୍ତି, ସେଇଟା ହେଲା ଆପଣଙ୍କ ରାଶି, ମନେ ରଖନ୍ତୁ। କିନ୍ତୁ ଚନ୍ଦ୍ର ଯେତେବେଳେ ଗୋଟିଏ ରାଶିକୁ 2.5 ଦିନରେ ଅତିକ୍ରମ କରନ୍ତି, ଏ 2.5 ଦିନରେ 30 ଡିଗ୍ରୀ ଚନ୍ଦ୍ର ହିଁ ଅତିକ୍ରମ କରନ୍ତି। ସବୁଠୁ 9ଟି ଯାକ ଗ୍ରହ ଭିତରେ ଚନ୍ଦ୍ର ହେଉଛି ସ୍ପିଡ଼ିଲି ଅତିକ୍ରମ କରିବାର ଗ୍ରହ, ମନେ ରଖନ୍ତୁ। ଚନ୍ଦ୍ରଙ୍କ ଦ୍ୱାରା ସବୁଯାକ ଆପଣଙ୍କର ସ୍ଥିତି ପରଖାଯାଏ। ଆପଣଙ୍କ ଚନ୍ଦ୍ର ଅନୁସାରେ କେଉଁ ଗ୍ରହ କେଇ ପୋଜିସନକୁ ଆସିଲେ, ଶନି ହେଉ, ବୃହସ୍ପତି ହେଉ, ରାହୁ ହେଉ, କେତୁ ହେଉ ବା ପ୍ରତ୍ୟେକ ଗ୍ରହ ଚନ୍ଦ୍ରଙ୍କ ପୋଜିସନ ଅନୁସାରେ ଆପଣଙ୍କୁ ଫଳ ପ୍ରଦାନ କରନ୍ତି। ତେଣୁ ଚନ୍ଦ୍ରଙ୍କର ଡିଗ୍ରୀ ବହୁତ ଇମ୍ପୋର୍ଟାଣ୍ଟ। ଜାତକରେ ଡିଗ୍ରୀ ଅନୁସାରେ ଚନ୍ଦ୍ର ଯେଉଁ ଡିଗ୍ରୀରେ ରହନ୍ତି, ସେହି ଅନୁପାତରେ ଆପଣ ଫଳ ପାଆନ୍ତି, ମନେ ରଖନ୍ତୁ। ପ୍ରତ୍ୟେକ ଗ୍ରହ ବୁଲନ୍ତି, କିନ୍ତୁ ଚନ୍ଦ୍ର ଯେଉଁ ଡିଗ୍ରୀରେ ରହନ୍ତି, ସେଇ ଡିଗ୍ରୀରୁ ଆପଣ ହିସାବ କରିବା ଦରକାର ଏବଂ ଫଳ ସେଇ ଅନୁପାତରେ ଆପଣ ପାଇବା ଦରକାର। ଏ କଥାକୁ ସମସ୍ତେ ମନେ ରଖନ୍ତୁ। ଚନ୍ଦ୍ର ଯେତେବେଳେ ତିନୋଟି ନକ୍ଷତ୍ର ଦେଇ ଗୋଟିଏ 30 ଡିଗ୍ରୀରୁ ଅତିକ୍ରମ କରେ, ମନେ ରଖନ୍ତୁ, ଗୋଟିଏ ରାଶିରୁ ଆଉ ଗୋଟେ ରାଶି ଯିବା ପାଇଁ ଚନ୍ଦ୍ରକୁ 30 ଡିଗ୍ରୀ ଅତିକ୍ରମ କରିବାକୁ ପଡ଼ିଥାଏ। ପ୍ରଥମ 0ରୁ 10 ଡିଗ୍ରୀ ପର୍ଯ୍ୟନ୍ତ ଜାତକରେ ଯେଉଁମାନଙ୍କର ଚନ୍ଦ୍ର ଅଛି, ପ୍ରଥମ 0 ଡିଗ୍ରୀରୁ 10 ଡିଗ୍ରୀ ପର୍ଯ୍ୟନ୍ତ ସେ ବ୍ୟକ୍ତି ନିଶ୍ଚିତ ଭାବରେ ଆପଣଙ୍କର ପୂର୍ବ ରାଶିର ଫଳ ଅଧା ଏବଂ ଯେଉଁ ରାଶିରେ ସ୍ଥିତ ସେ ରାଶିର ସ୍ଥିତ ଫଳ ଅଧାକୁ ଭୋଗ କରନ୍ତି। ଯଦି ଆମେ ଚିନ୍ତା କରିବା ମେଷ ରାଶି କଥା, ଯଦି ମେଷ ରାଶିର 0 ଡିଗ୍ରୀରୁ 10 ଡିଗ୍ରୀ ଭିତରେ ଚନ୍ଦ୍ର ରହିଛନ୍ତି, ଆପଣ ମୀନ ରାଶିର ଅଧା ଏବଂ ମେଷ ରାଶିର ଅଧା ଆପଣ ଭୋଗ କରିବେ, ମନେ ରଖନ୍ତୁ। ଯଦି ଚନ୍ଦ୍ର 11 ଡିଗ୍ରୀରୁ 20 ଡିଗ୍ରୀ ଭିତରେ ଅଛନ୍ତି ମେଷରେ, ଆପଣ ସମ୍ପୂର୍ଣ୍ଣ ମେଷ ରାଶିର ସ୍ଥିତାବସ୍ଥାକୁ ବଜାୟ ରଖିବେ ଏବଂ ସମ୍ପୂର୍ଣ୍ଣ ମେଷ ରାଶିର ସ୍ଥିତିକୁ ଆପଣ ଅନୁଭବ କରିବେ। ଯଦି ଆପଣଙ୍କର 21 ଡିଗ୍ରୀରୁ 30 ଡିଗ୍ରୀ ଭିତରେ ମେଷ ରାଶି ଚନ୍ଦ୍ର ଅଛନ୍ତି, ଆପଣ ମେଷ ରାଶିର କିଛି ଏବଂ ବୃଷ ରାଶିର କିଛି ଅଂଶ ୟାକୁ ଆପଣଙ୍କୁ ଭୋଗ କରିବାକୁ ପଡ଼ିବ, ଏ କଥାକୁ ମନେ ରଖନ୍ତୁ। ତେଣୁ ଆପଣଙ୍କ ସପୋଜ ମୁଁ କହିବି ବୃହସ୍ପତି, ଆପଣ ମେଷ ରାଶି କଥା ଚିନ୍ତା କରିବା। ମେଷ ରାଶିରେ ଯଦି ଆପଣଙ୍କର ବର୍ତ୍ତମାନ 0 ଡିଗ୍ରୀରୁ 10 ଡିଗ୍ରୀ ଭିତରେ ଆପଣଙ୍କର ଅଛନ୍ତି ଚନ୍ଦ୍ର, ଆପଣଙ୍କର ଯଦି ଶନି ମହାଦଶା ଚାଲିଲା, ଶନି ଆପଣଙ୍କର ସପ୍ତାହ ଚାଲିଲା, ଇଏ ଶନି ସପ୍ତାହ ଆପଣଙ୍କର ନିଶ୍ଚିତ ଭାବେ ଯେତେବେଳେ ଶନି କୁମ୍ଭରେ ଅଛନ୍ତି, କୁମ୍ଭଠାରୁ ଆପଣଙ୍କର ଶନି ସପ୍ତାହ ଆରମ୍ଭ ହୋଇଗଲାଣି, ମନେ ରଖନ୍ତୁ। ତେଣୁ ଆମେ ଆଭାରେଜ କହୁଛୁ ବା ଜ୍ୟୋତିଷମାନେ ଆଭାରେଜ କହୁଛନ୍ତି ରାଶି ବିଷୟରେ, କିନ୍ତୁ ଚନ୍ଦ୍ର ବହୁତ ଇମ୍ପୋର୍ଟାଣ୍ଟ କଥା। ଚନ୍ଦ୍ରଙ୍କର ଡିଗ୍ରୀ ଅନୁସାରେ ଆପଣଙ୍କର ପ୍ରତ୍ୟେକ ଜିନିଷ ଆରମ୍ଭ ହେବ। ପ୍ରତ୍ୟେକ ଶନି ଆମେ ଯଦି ହିସାବ କରିବା, ଶନି ସପ୍ତାହ ଇଏ ଚନ୍ଦ୍ରଙ୍କ ପାଖରୁ ହିସାବ ହୁଏ। ଏଇଟା ଆଭାରେଜ କୁହାହେଉଛୁ, କାରଣ କାହା ଡିଗ୍ରୀ କାହା ଡିଗ୍ରୀ ଜଣକୁ ମାଲମ ନାହିଁ ବା ଜଣା ନାହିଁ ଏକ୍ଜାକ୍ଟ ଡିଗ୍ରୀ। ତେଣୁ ଏକ୍ଜାକ୍ଟ ଡିଗ୍ରୀ ଅନୁସାରେ ଆପଣ ଫଳ ପାଇବେ। ଯଦି ଜଣଙ୍କର ଆପଣଙ୍କ ବୃହସ୍ପତି ସପୋଜ ଚାଲିଲା, ବୃହସ୍ପତି ଆରମ୍ଭ ହେଲା ଆପଣଙ୍କର, ସପୋଜ ଧର ବୃହସ୍ପତି ଆରମ୍ଭ ହେବ ମିଥୁନରେ ମେ 15 ବେଳକୁ। ତେଣୁ ମେଷ ରାଶି ଆମେ ଚିନ୍ତା କରିବା, ତୃତୀୟକୁ ଯିବେ ବୃହସ୍ପତି। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର ଯଦି 0 ଡିଗ୍ରୀରୁ 10 ଡିଗ୍ରୀ ଭିତରେ ମେଷ ରାଶି ଆପଣ ଚନ୍ଦ୍ର ଥିବେ, ନିଶ୍ଚିତ ଭାବରେ ଆପଣଙ୍କର ଇଏ ପୂର୍ବରୁ ଆପଣଙ୍କର ତୃତୀୟ ସ୍ଥାନକୁ ଗଲାଣି ବୃହସ୍ପତି। ଯଦି ଆପଣଙ୍କର 11 ଡିଗ୍ରୀରୁ 20 ଡିଗ୍ରୀ ଭିତରେ, ଆପଣ ଏକ୍ଜାକ୍ଟ ବୃହସ୍ପତି ରହିବେ ତୃତୀୟରେ। ଯଦି ଆପଣଙ୍କର 21 ଡିଗ୍ରୀରୁ 30 ଡିଗ୍ରୀ ଅଛି ଚନ୍ଦ୍ର, ଆପଣଙ୍କର ସେ ବୃହସ୍ପତିଙ୍କର ଯେଉଁ ତୃତୀୟ ସ୍ଥାନକୁ ଯିବେ, ସିଏ ଆପଣଙ୍କର ଅଲରେଡ଼ି ଇଏ ବୃଷ ରାଶିର ଯେମିତି ଯାଉଛନ୍ତି ଦ୍ୱିତୀୟକୁ ବୃହସ୍ପତି, ସେ ଦ୍ୱିତୀୟ ଅବସ୍ଥାକୁ ଆପଣ ମଧ୍ୟ ତା ଭିତରେ ଭୋଗ କରିବେ। ଏ କଥାକୁ ମନେ ରଖନ୍ତୁ। ଶନି ସେମିତି ପ୍ରକୃତରେ କଥା ଆମେ ରାଶି ଅନୁସାରେ ହିସାବ କରୁଛେ। ରାଶିର ସିନା ଆପଣଙ୍କର ମେଷ ରାଶିର ସିନା ଏବେ ଶନି ସପ୍ତାହ ଆରମ୍ଭ ହେଲା, କିନ୍ତୁ ଯେଉଁମାନଙ୍କର 0 ଡିଗ୍ରୀରୁ 10 ଡିଗ୍ରୀ ଅଛନ୍ତି, ତାଙ୍କର କୁମ୍ଭ ରାଶି ଶେଷ ଅବସ୍ଥାରୁ, କୁମ୍ଭ ରାଶିର ଶେଷ ପାହାଚରୁ ଏମାନଙ୍କର ଶନି ସପ୍ତାହ ଅଲରେଡ଼ି ଆରମ୍ଭ ହୋଇସାରିଲାଣି। ତେଣୁ ଯେତେବେଳେ ଆପଣଙ୍କ ଶନି ସପ୍ତାହ ପୁଣି ସରିବ, ମେଷ ରାଶିରେ ମୁଁ କହୁଛି, କଥା କହୁଛି, ଯେତେବେଳେ ଯାହାର 19 ଡିଗ୍ରୀରୁ 30 ଡିଗ୍ରୀ ମଧ୍ୟରେ ଚନ୍ଦ୍ର ଅଛନ୍ତି, ତାଙ୍କର ଶନି ସପ୍ତାହ ଇଏ ମେଷ ରାଶିର ସମ୍ପୂର୍ଣ୍ଣ ଶନି ସପ୍ତାହ ସରିଲା ପୂର୍ବରୁ ସେମାନଙ୍କର ଶନି ସପ୍ତାହ ସରିଯିବ। ଏ କଥାକୁ ମନେ ରଖନ୍ତୁ। ତେଣୁ ପ୍ରତ୍ୟେକ ଚନ୍ଦ୍ରଙ୍କର ଯେତେବେଳେ ଆମେ ହିସାବ କରୁଛେ, ଚନ୍ଦ୍ରଙ୍କଠୁ ପ୍ରତ୍ୟେକ ଗ୍ରହର ସ୍ଥିତି, ବୃହସ୍ପତି ସପୋଜ ତୃତୀୟକୁ ଯିବେ ଆପଣଙ୍କର ମେ 18 ବେଳକୁ, ଆପଣଙ୍କର ସପୋଜ ଧର ରାହୁ ଯିବେ ଆପଣଙ୍କର ଏକାଦଶ ସ୍ଥାନକୁ। ତେଣୁ ଯେତେବେଳେ ଯଦି ଆପଣଙ୍କର ବର୍ତ୍ତମାନ ମେଷ ରାଶିର 19 ଡିଗ୍ରୀରୁ 30 ଡିଗ୍ରୀ ବର୍ତ୍ତମାନ ମେଷ ରାଶି ଚନ୍ଦ୍ର ଅଛନ୍ତି, ଆପଣଙ୍କର ଅଲରେଡ଼ି ସେଇ ଯେଉଁ ଆପଣଙ୍କର ଏକାଦଶ ସ୍ଥାନ ରାହୁର ଶୁଭତ୍ୱ ଆପଣଙ୍କୁ ଆସିଗଲାଣି, ମନେ ରଖନ୍ତୁ। ତେଣୁ ଇଏ ଆଭାରେଜ ଯେଉଁ କଥା କୁହାହେଉଛୁ ଚନ୍ଦ୍ରଙ୍କ କଥା, ଚନ୍ଦ୍ରଙ୍କ ପାଖରୁ ସବୁ ରାଶିଙ୍କୁ ହିସାବ କରାହେଉଛୁ, କେଉଁ ରାଶି ବା କେଉଁ ଗ୍ରହଙ୍କର ସ୍ଥିତି କ'ଣ ଏଇ ଚନ୍ଦ୍ରଙ୍କ ଠାରୁ ହିସାବ ହେଉଛୁ, ଏ କଥାକୁ ମନେ ରଖନ୍ତୁ। ତେଣୁ ଚନ୍ଦ୍ରଙ୍କର ଡିଭିଜନ ତିନୋଟି ଡିଗ୍ରୀ, 0ରୁ 10 ଡିଗ୍ରୀ, 11 ଡିଗ୍ରୀରୁ ଆପଣଙ୍କର 20 ଡିଗ୍ରୀ, 21 ଡିଗ୍ରୀରୁ 30 ଡିଗ୍ରୀ, ଏ ତିନୋଟି ଷ୍ଟେଜ୍। ଏ ତିନୋଟି ଷ୍ଟେଜ୍ରେ ଆପଣ ଫଳ ବିଭିନ୍ନ ପ୍ରକାର ହେବ। ନହେଲେ ତ ପ୍ରତ୍ୟେକ ଆପଣଙ୍କର ରାଶି ନିଶ୍ଚିତ ଭାବରେ ଇଏ ସବୁ ଗ୍ରହଙ୍କର ଚଳନ ବେଳେ ଫଳ ବି ସମାନ ପାଆନ୍ତେ, କିନ୍ତୁ କେହି ସମାନ ଫଳ ପାଇବେ ନାହିଁ। ଏ ଡିଗ୍ରୀ ଅନୁସାରେ ଯେତେବେଳେ ଗ୍ରହ ଚକ୍ର ବୁଲନ୍ତି, ଏ ଡିଗ୍ରୀ ଅନୁସାରେ ଯାହାର ଯେଉଁଠି ଅଛି ସେଇ ଅନୁପାତରେ ଫଳ ଏ ଘୂର୍ଣ୍ଣନ ସମୟରେ ଇଏ ଆଫେକ୍ଟ ସେଇ ଅନୁପାତରେ ଆସେ। ଏ କଥାକୁ ଧ୍ୟାନ ଦିଅନ୍ତୁ। ଆପଣ ଖାଲି ଚନ୍ଦ୍ର ଯଦି ରହିଗଲା, ଆପଣ ମୁଁ ଆଗ ଭିଡ଼ିଓ ବି କହିଛି, ଏ ଶନି ଆପଣଙ୍କର ଅଢ଼େଇଆ ହେଉ, ଏ ଶନି 7.5 ହେଉ, ଇଏ ନିଶ୍ଚିତ ଭାବେ ଚନ୍ଦ୍ରଙ୍କ ଡିଗ୍ରୀ ଅନୁସାରେ ନିଶ୍ଚିତ ଭାବେ ଇଏ ଫଳ ଆସିଥାଏ। ତେଣୁ ଚନ୍ଦ୍ର ଯଦି ଆପଣଙ୍କର ଠିକ୍ ଡିଗ୍ରୀ ପୁରା ମଝିରେ ଅଛନ୍ତି ବା ଆପଣଙ୍କର 11 ଡିଗ୍ରୀ 20 ଡିଗ୍ରୀ, ଆପଣ ସେଇ ରାଶିର ସମ୍ପୂର୍ଣ୍ଣ ଫଳଟି ଆପଣ ପ୍ରାପ୍ତ କରିବେ। କିନ୍ତୁ ଯଦି ଆପଣଙ୍କର 0 ଡିଗ୍ରୀରୁ 10 ଡିଗ୍ରୀ ବା ଆପଣ 21 ଡିଗ୍ରୀରୁ 30 ଡିଗ୍ରୀ ଭିତରେ ଅଛନ୍ତି, ଇଏ ଫଳ ଇଏ କେତେବେଳେ ଆପଣଙ୍କର ଫଳଟି ଇଏ ସମ୍ପୂର୍ଣ୍ଣ ଇଏ ଯେଉଁ ଜ୍ୟୋତିଷମାନେ କହୁଛନ୍ତି ସେ ଫଳ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ପ୍ରାପ୍ତ ହେବ ନାହିଁ। ଏ କଥାକୁ ମନେ ରଖନ୍ତୁ। ତେଣୁ ଚନ୍ଦ୍ରଙ୍କର ଡିଗ୍ରୀ ବିଷୟରେ ଜାଣିବା ଦରକାର। ଏବଂ ମନେ ରଖନ୍ତୁ, ଚନ୍ଦ୍ର ଯଦି ଆତ୍ମାକାରକ ଗ୍ରହ ହେଲେ ଜାତକର ବା ଜାତକରେ ଚନ୍ଦ୍ର ଯଦି ବହୁତ ହାଏଷ୍ଟ ଡିଗ୍ରୀରେ ରହିଲେ, ଇଏ ଚନ୍ଦ୍ରଙ୍କ ଦଶା ମହାଦଶାରେ ଅତ୍ୟନ୍ତ ସୁନ୍ଦର ସେ ବ୍ୟକ୍ତି ଫଳ ପାଇବେ, ଅତ୍ୟନ୍ତ ସୁନ୍ଦର ଭାବେ ସେ ବ୍ୟକ୍ତି ଆଗେଇ ଚାଲିବ। ଏବଂ ଯେଉଁ ଗ୍ରହମାନେ ସବୁଠୁ ଅଧିକ ଡିଗ୍ରୀ ଅଛନ୍ତି ଜାତକରେ, ସିଏ ହେଲେ ଆତ୍ମାକାରକ ଗ୍ରହ। ତେଣୁ ଆତ୍ମାକାରକ ଗ୍ରହ ଯିଏ, ତାର ଦଶା ଅନ୍ତର୍ଦଶା ପିରିୟଡ଼, ସିଏ ପାପୀ ଗ୍ରହ ହେଇପାରେ ବା ସିଏ ଶୁଭ ଗ୍ରହ ହେଇପାରେ, ତାଙ୍କ ପିରିୟଡ଼ରେ ବ୍ୟକ୍ତି ଅନେକ ପ୍ରକାର ଶୁଭ ଫଳ ପାଇଥାଏ। ଏ କଥାକୁ ମଧ୍ୟ ଅଣଦେଖା କରିହେବ ନାହିଁ। ଏ କଥାକୁ ସମସ୍ତେ ମନେ ରଖିଥିବେ। ତେଣୁ ଚନ୍ଦ୍ରଙ୍କ ଡିଗ୍ରୀକୁ ଆପଣ ଅନ୍ୟ ଗ୍ରହଙ୍କର ଡିଗ୍ରୀ ଜାଣିବା ଦରକାର ନାହିଁ, କିନ୍ତୁ ଚନ୍ଦ୍ରଙ୍କର ଡିଗ୍ରୀ ଜାତକରେ କେଉଁ ଡିଗ୍ରୀ ଚନ୍ଦ୍ର ଅଛନ୍ତି, ସେଇ ଅନୁପାତରେ ଆପଣ ନିଶ୍ଚିତ ଭାବରେ ଫଳ ଆପଣଙ୍କ ପାଖକୁ ଆସିବ। ଏ କଥାକୁ ମନେ ରଖନ୍ତୁ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଜାତକ ଦେଖି ଚନ୍ଦ୍ରଙ୍କ ଡିଗ୍ରୀଟାକୁ ନିଶ୍ଚିତ ଭାବେ ଦେଖନ୍ତୁ, ଚନ୍ଦ୍ର କେଉଁ ଡିଗ୍ରୀରେ ଅଛନ୍ତି ଏବଂ କେଉଁ ଚରଣରେ ଅଛନ୍ତି। ଚନ୍ଦ୍ରଙ୍କର ଏଇ ଷ୍ଟେଜ୍, ତିନୋଟି ଷ୍ଟେଜ୍, ଗୋଟିଏ ରାଶିରେ ତିନୋଟି stage, first stage, second stage, third stage. ଯଦି ସେକେଣ୍ଡ ଷ୍ଟେଜ୍ ଚନ୍ଦ୍ର ଅଛନ୍ତି, ତାହେଲେ କିଛି କରିବାର ନାହିଁ, ଆପଣଙ୍କ ସେଇ ଫଳ, ସେଇ ରାଶିର ଫଳ ଆପଣ ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ପାଇବେ। କିନ୍ତୁ ଯଦି ଆପଣଙ୍କର ପ୍ରଥମ ଷ୍ଟେଜ୍ରେ ବା ତୃତୀୟ ଷ୍ଟେଜ୍ରେ ଚନ୍ଦ୍ର ଅଛନ୍ତି ଡିଗ୍ରୀରେ, ନିଶ୍ଚିତ ଭାବରେ ଆପଣଙ୍କର ଇଏ ଜ୍ୟୋତିଷ କହୁଥିବା ବା ଏ ଭିଡ଼ିଓ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ ଯାଉଥିବା ଫଳ ଇଏ କେବେ ସବୁବେଳେ ଇଏ ଫ୍ଲକ୍ଚୁଏଟ୍ ହେବ ଆପଣଙ୍କ ପାଇଁ, ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଅଲଗା ହେଇଯିବ। ଆପଣଙ୍କର ତା ପୂର୍ବ ରାଶି ବା ତା ପର ରାଶିର ଫଳଟାକୁ ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ ଆପଣ ଏ ଫଳକୁ ଇଏ ନିଶ୍ଚିତ ଭାବେ ତଉଲେଇଲେ ଆପଣଙ୍କର ଫଳ ନିଶ୍ଚିତ ଭାବେ ଠିକ୍ ଆସିଯିବ। ତେଣୁ ଏ କଥାକୁ ମଧ୍ୟ ଧ୍ୟାନ ଦେଇଥିବେ। ଏ ଚନ୍ଦ୍ରଙ୍କ ସ୍ଥିତି ନିଶ୍ଚିତ ଭାବେ ଜାତକରେ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଚନ୍ଦ୍ରଙ୍କ ସ୍ଥିତିକୁ ନିଶ୍ଚିତ ଭାବେ ସମସ୍ତେ ଜାଣିବା ଦରକାର। ଚନ୍ଦ୍ରଙ୍କ କେଉଁ ଡିଗ୍ରୀରେ ଚନ୍ଦ୍ର ଅଛନ୍ତି, ତାକୁ ମଧ୍ୟ ସମସ୍ତେ ଜାଣିବା ଦରକାର ଏବଂ ଏକର୍ଡ଼ିଂଲି ଆପଣ ଫଳଟିକୁ ଆପଣ ଜାଣିବା ଦରକାର ଏବଂ ଇଏ ଗୋଚରର ଫଳ ସେଇ ଅନୁପାତରେ ଆପଣଙ୍କୁ ଆସିବ। ଏ କଥାକୁ ସମସ୍ତେ ଧ୍ୟାନ ଦେଇଥିବେ। ଇଏ ହେଲା ଆଜି ମୋର ଛୋଟିଆ ଭିଡ଼ିଓରେ ଚନ୍ଦ୍ରଙ୍କ ବିଷୟରେ। ଏ ବହୁତ ଇମ୍ପୋର୍ଟାଣ୍ଟ କଥା। ଚନ୍ଦ୍ରଙ୍କ ସ୍ଥିତି ଜାତକରେ ଯିଏ ଫଳଟାକୁ କେମିତି ଇଏ ଡିସବର୍ସ କରେ, ଇଏ ଚନ୍ଦ୍ରଙ୍କ ଦ୍ୱାରା ଇଏ ଫଳ କେମିତି ଆଉ ଓଲଟ ପାଲଟ ହେଇଯାଏ ଏବଂ ନିଶ୍ଚିତ ଭାବରେ ଏ କଥାକୁ ସମସ୍ତେ ଧ୍ୟାନ ଦେଇଥିବେ। ତେଣୁ ଇଏ ହେଲା ଆଜିର ମୋର କହିବା କଥା। ତେଣୁ ଚନ୍ଦ୍ରଙ୍କ ଡିଗ୍ରୀ ଦେଖନ୍ତୁ, ତାପରେ ଆପଣଙ୍କର ଶୁଭ ଗ୍ରହ କେଉଁଠି, ଅଶୁଭ ଗ୍ରହ କେଉଁଠି, ଫଳ ଆପଣ କ'ଣ ପାଇବେ, ଆପଣ ନିଶ୍ଚିତ ଭାବେ ଜାଣିଯିବେ। ଏବଂ ଏଥିରେ ନିଶ୍ଚିତ ଭାବେ ଆପଣ ଏ ଛୋଟିଆ ଭିଡ଼ିଓଟି ନିଶ୍ଚିତ ଭାବେ ଆପଣଙ୍କୁ ଆଜି ସହାୟକ ହେବ ଏଥିରେ। ଏଇଠି ମୁଁ ଆଜି ତେଣୁ ଭିଡ଼ିଓଟି ରଖୁଛି। ଧନ୍ୟବାଦ।